ପୁଣି ବିଜେଡି ହେବ ମଜବୁତ, ଦଳକୁ ଫେରିବେ 6 ବରିଷ୍ଠ ନେତା। ନିଜ ଗୋଡ଼କୁ କୁରାଢ଼ି ମାରିଛି ବିଜେପି, ଏବେ ଅସମ୍ଭାଳ, କିଏ ଅଛି ସମ୍ଭାଳ। ଦଳରେ ନଥାଇ ଦଳ ପାଇଁ ବରିଷ୍ଠ ଆଖୁରସ ଦେଉଛନ୍ତି ଢାଳି। ପୁଣି ଚର୍ଚ୍ଚାରେ ଅଶୋକ ପଣ୍ଡା, ପ୍ରଫୁଲ୍ଲ କହିଲେ ବିଜେଡି ହେବ ସରସା। ଘନ ଭିତିରି ମିଟିଂ ସରିଲା, ଫଳ ହେଲା ଜିରୋ। ନବୀନ ହେଲେ ହିରୋ। ନବୀନ ଘରୁ ବାହାରିଲେ ଥରୁଛି ବିଜେପି ନେତାଙ୍କ ଛାତି। ମା ପଣତକାନି ସାଜିଛି ବିଜେଡି ଦଳ, ଯିଏ ଆସିଛି ତାର କାଳ ସରିନି। ଖେଳ କରୁଛନ୍ତି 5 ନେତା, ମାଷ୍ଟର ଏବେ ରାତି ଅନିଦ୍ରା। ଆମେ କହୁଛୁ ବିଜେଡି ଦଳ କଥା, ସେଇ ଚର୍ଚ୍ଚା ହେଉଥିବା ଅମର ଶତପଥୀ, ପ୍ରଫୁଲ୍ଲ ଘଡ଼େଇ, ଦିଲୀପ ନାୟକ, ପ୍ରଭାତ ତ୍ରିପାଠୀ। କିଛି ଦିନ ତଳେ ଅମର ନବୀନଙ୍କ ଜନ୍ମଦିନକୁ ନେଇ କିଛି କଥା ରଖିଥିବା ବେଳେ ଅନ୍ୟପଟେ ନୂଆପଡ଼ା ଇଲେକ୍ସନ ବିଷୟରେ ରଖିଥିଲେ କିଛି ପ୍ରତିକ୍ରିୟା।
ପ୍ରତିଦ୍ୱନ୍ଦିତା ହେବ ତିନି ଦଳ ଭିତରେ। ମୋ ଯେତିକି ଖବର ମୋର, ଏବେ ବି ବିଜୁ ଜନତା ଦଳର ସମର୍ଥକ ସଂଖ୍ୟା ସର୍ବାଧିକ ରହିଛି। ପ୍ରାର୍ଥୀ ବଦଳିଗଲେ ବି ମୁଁ କହିଦିଏ, ଏଠି ଢୋଲକିଆ ଥିଲେ, ତାଙ୍କ ପ୍ରତି ସମର୍ଥନ ଥିଲା, ଲୋକଙ୍କର ଶ୍ରଦ୍ଧା ଥିଲା, ସମ୍ମାନ ଥିଲା। ତାଙ୍କ ପ୍ରାର୍ଥୀ ପରିବର୍ତ୍ତନ ବଡ଼ କଥା ନୁହେଁ, ଦଳ ହେଉଛି ବଡ଼, ବ୍ୟକ୍ତି ବଡ଼ ନୁହେଁ। ଏବେ ବି ଓଡ଼ିଶା ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ବିଶ୍ୱାସ ରହିଛି, ଆଶା ବିଶ୍ୱାସ ରହିଛି। ତେଣୁ କିନ୍ତୁ ନିର୍ବାଚନ ଜୋରଦାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ଏବେ ତ ନମିନେସନ୍ ସବୁ ହେଉଛି, କରାଯାଉଛି। ଏବେ ଆମେ ନିର୍ବାଚନ ପାଖ ହେଲେ କହିପାରିବା କ'ଣ କେଉଁଠି ହେବ। କିନ୍ତୁ ଆଜି ଦିନରେ ବିଜୁ ଜନତା ଦଳର ଏଠି ଷ୍ଟ୍ରଙ୍ଗ ସଂଗଠନ ଆଜି ବି ଅଛି।
ସେପଟେ ନୂଆପଡ଼ାରେ ବିଜେଡି ଜିତିବା ନେଇ ପ୍ରଫୁଲ୍ଲ ଘଡ଼େଇ ଅଙ୍କ କଷୁଥିବା ବେଳେ ଏପର୍ଯ୍ୟନ୍ତ ଜନତା ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ନେତା ବଦଳିବେ ହେଲେ ଦଳ ଷ୍ଟ୍ରଙ୍ଗ ଅଛି। ଏସବୁ ଭିତରେ ଆଗଧାଡ଼ିରେ ଦିଲୀପ ନାୟକ ଆସିଥିବା କଥା ବଢୁଥିବା ବେଳେ ନବୀନ ନିବାସରେ ନବୀନଙ୍କୁ ଦେଖା ହୋଇ ଆସିଥିଲେ ଦିଲୀପ ନାୟକ। ପୁଣି ନବୀନଙ୍କ ବିଶ୍ୱାସ ଭାଜନ ହେବେ କି ଏହି 6 ନେତା? ଯଦି ଏପରି ହୁଏ ତାହେଲେ ଦଳକୁ ଫାଇଦା ସହ ପୁଣି ହସି ଉଠିବ ବିଜେଡି ଗଡ଼। ସେପଟେ ଗତ କିଛି ଦିନ ତଳେ ଅଶୋକ ପଣ୍ଡା ପାଣ୍ଡିଆନକୁ ନେଇ କହୁଥିବା ବେଳେ ଏବେ ନୂଆପଡ଼ା ଇଲେକ୍ସନ ପୂର୍ବରୁ ହଜିଯାଇଛନ୍ତି ପାଣ୍ଡିଆନ। ରାଜନୀତିରେ ନାହାନ୍ତି ପାଣ୍ଡିଆନ ନା ତାହା ସ୍ପଷ୍ଟ ବାରି ହେଉଛି।
ମୁଁ ଅନେକ ବାର ଦଳ ଭିତରେ ମଧ୍ୟ ସଂସ୍କାର ଆଣିବା ପାଇଁ କହିଛି, ଯେଉଁଟାକି ଭଲ ଅର୍ଥରେ ଅନୁମାନ ନେଲେ ନାହିଁ। ସିଏ ନିଅନ୍ତୁ ନ ନିଅନ୍ତୁ, ଫଳ ହେଲା 2024 ମସିହାରେ ଲୋକ, ଯେଉଁ ଲୋକ ଏତେ ସ୍ନେହ ଶ୍ରଦ୍ଧା ଦେଉଥିଲେ ସେ ଦଳକୁ ତ ଦେଲେନି, ନବୀନ ପଟ୍ଟନାୟକ ମଧ୍ୟ 16,000 ଭୋଟ ହରାଇଲେ କଣ୍ଟାବାଞ୍ଜିରେ। କାରଣ ଧାରାବାହିକ ଭାବରେ ଦେଖିଲେ ନବୀନଙ୍କ ସଫଳତା ଅନେକ, ବିଫଳତା ଶେଷ ପର୍ଯ୍ୟାୟରେ ହେଇଛି। ଆଉ ଆଜି ବି ଯଦି ଚେଷ୍ଟା କରିବେ, ସେ ବିରୋଧୀ ଦଳ ନେତା ଅଛନ୍ତି, 51 ଜଣ MLA ଜିତିଛନ୍ତି, ଆଜି ବି ଚାହିଁଲେ ମଧ୍ୟ ବିଜେଡ଼ିକୁ ସୁଧାରି ହେବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ବିଜେଡ଼ିକୁ ସୁଧାରିଲା ଭଳି କାର୍ଯ୍ୟକ୍ରମ ହେଉନି, ସେ ଗତାନୁଗତିକ ଢଙ୍ଗରେ ଚାଲିଛନ୍ତି। ଏଇଟା ଗଲା ପରେ ଲୋକଙ୍କ ସମର୍ଥନ ପାଇବା କଷ୍ଟ ହେବ।
ଡାଇରେକ୍ଟ ନବୀନ ଇସାରାରେ ଚାଲିଛି ନୂଆପଡ଼ା ବିଜେଡି ଲଢ଼େଇ। ସବୁ ନେତା ନୂଆପଡ଼ାରେ ଥିବାବେଳେ ନବୀନ ଯାଇ ଆହୁରି ଜନତାଙ୍କ ମନରେ ଖୁସି ଆଣିଦେବେ, ଯାହାକି ନୂଆପଡ଼ାବାସୀ ନବୀନଙ୍କ ଅପେକ୍ଷାରେ ଅଛନ୍ତି। ସଚୋଟ ହୃଦୟବାନ ଜନନାୟକ, ଯାହା କହିବେ ତାହା କରିବେ। 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଥିବା ବେଳେ ଲୋକେ ବୁଝି ସାରିଲେଣି 17 ମାସ ଭିତରେ ବିଜେପି କରିଛି କ'ଣ। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ଏବେଠୁ ପାଗ ଭିଡ଼ିଲାଣି ବିଜେଡି। 80 ବୟସ ପାଖରେ ପହଞ୍ଚି ନିଜ ସ୍ୱେଚ୍ଛାବାଦୀ ଅଭିଜ୍ଞତାକୁ ଅଧୁରା କାମରେ ଲଗାଇବାକୁ ଜାରି ରଖିଛନ୍ତି ପ୍ରୟାସ। ଚର୍ଚ୍ଚା ହେଉଛି ବରିଷ୍ଠ ପୁଣି ମିଶିବେ କି ଦଳରେ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।